ଯାତ୍ରା ହଉଛି, ଯାତ୍ରା ଦେଖୁଛ? ହଉ, ହେଇଟି ସମସ୍ତଙ୍କୁ ତ ଦେଖିଲି, କାଇଁ ଶାନ୍ତିକୁ ତ ମୋର କୋଉଠି ଦେଖିଲିନି। ଶାନ୍ତି, ଶାନ୍ତି,
ହଁ।
ଶାନ୍ତି, ତୁମେ କୋଉଠି?
ଆଲମା, ତୋ ପଛପଟେ ପରା।
ଶାନ୍ତି, ଶାନ୍ତି, ମୋ ପଛପଟେ କଣ କରୁଛ?
ହଁ। ତୋ ପଛପଟେ ବସିଛି।
ଶାନ୍ତି, ତମେ ତ ମୋଠୁ କେତେ ବଡ, ତମେ ମୋ ପଛପଟେ କଣ କରୁଛ?
ହଁ। ହଁ, ପଛପଟେ ବସିଛି ଲୋ ମା।
ଓହୋ ଶାନ୍ତି, ମୋ ପଛପଟେ ବସିଛ।
ହଁ।
ହେଇଠି ଶାନ୍ତି, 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 ମୁଁ ଏଠି ଗୋଟେ ଡିଆଁ ମାରୁଛି,
ହଁ। ହଁ। ଦେଖିକି ପଡିବୁ ମାଲୋ। ଭଗବାନ ତୋର ମଙ୍ଗଳ କରନ୍ତୁ, ବିଶେଷ ବର୍ଷ ଆୟୁଷ ଦିଅନ୍ତୁ। ହେଲେ ମା, କାହିଁ ଜାଣିପାରିଲିନି କାହା ଘର ଝିଅ, କାହା ଘର ବୋହୂ।
ଶାନ୍ତି, ଶାନ୍ତି, ତମେ ମତେ ଜାଣିପାରିଲନି?
ହଁ। ନାଇଁ ଲୋ ମା।
ଦେଖ ମୋ ଭଉଣୀ ମାନେ, ଶାନ୍ତିକୁ ଆସି ଏତେ ଲମ୍ବା ଚଉଡ଼ା କରି ଦଣ୍ଡବତ କଲି, ଶାନ୍ତି ମତେ ଜାଣି ପାରୁନାହାନ୍ତି।
ଆଲୋ ମା, ତୋ ଘରଟା କୋଉଠି କହିଲୁ?
ଶାନ୍ତି, ମୋ ଘର କୋଉଠି ତୁମେ ଜାଣିନ?
ହଁ। ନାଇଁ।
ମୋ ଘର ପରା ସେଇ ଯାଇ ପୋଖରୀ ମୂଳେ।
ପୋଖରୀ ହୁଡା?
ହଁ।
ସେ ବରଗଛ ମୂଳରେ କି?
ଆଜ୍ଞା ଶାନ୍ତି।
ଆଲୋ ମା, ତୁ ସେ ସନା ସେଠିର ବୋହୂ କି?
ଆଜ୍ଞା ଶାନ୍ତି।
ସନା ସେଠିର ବୋହୂ ତ?
ଆଜ୍ଞା।
ଆଲୋ ମା,
ଶାନ୍ତି,
ଯାଇଥିଲୁ କୁଆଡେ?
ଶାନ୍ତି, ମୁଁ କହିବି ତମେ କାହାକୁ କହିବନି ଟି?
ହଁ। ନାଇଁ, କହୁନୁ, କୁହ।
ତମେ କାଳେ କହିଦବ।
ନାଇଁ ମୁଁ କହିବିନି, କୁହ।
କହିବନି ଟି?
ନାଇଁ ନାଇଁ, କୁହ।
ଶାନ୍ତି, ମୁଁ ମୋ ଧରମ ଭାଇକି ଦେଖି ସିନେମା ଦେଖି।
ହଁ। ସିନେମା ନେଇ ଯାଇଥିଲୁ?
ଆଜ୍ଞା ଶାନ୍ତି।
କୋଉଠିକି?
ଶାନ୍ତି, କଳା ପଥର ଯାଇଥିଲି।
ହଁ। କଳା ପଥର?
ଆଜ୍ଞା ଶାନ୍ତି।
ତାହେଲେ ଭଲ ଫିଲ୍ମ ଦେଖେଇଥିବ ଲୋ ମା ତତେ।
ଆଜ୍ଞା ଶାନ୍ତି।
ଆଁ?
ଶାନ୍ତି, ମୁଁ କଣ ଶୁଣୁଥିଲି ସିଏ ମୋର ଫେରିଛନ୍ତି।
ହଁ। କି ସନା ତ?
ଆଜ୍ଞା ଶାନ୍ତି।
ଆସିଛି ଆସିଛି ଆସିଛି।
ସେ ବାଡ଼ିଖିଆ ଗଲା?
ଘରେ ଅଛି, ଘରେ।
ଘରେ?
ହଁ।
ହଉ ଶାନ୍ତି, ମୁଁ ଯାଉଛି, ତୁମେ ମୋ ପଛେ ପଛେ ଆସ।
ହଁ। ହଁ, ଚାଲ ଚାଲ।
ଆସ। ଶାନ୍ତି, ଶାନ୍ତି, ମୋ ଘର ଆଗରେ ଏଡେ ବଡ କଣ ଗୋଟେ ଝୁଲିଛି।
ହଁ।
ଆରେ ଦିନୁସଟା କଣ କହୁନା?
ତାଲା, ତାଲା।
ତାଲା?
ଶାନ୍ତି, କଣଟା ଗୋଟେ ଝୁଲିଛି।
ହଁ। କଣଟେ ଝୁଲିଛି, କଣ ଦେଖିଲୁ କହିଲେ ସିନା ଜାଣିବି।
ଶାନ୍ତି, ମୁଁ ମୋ ଧରମ ଭାଇକି ଦେଖିଲା ବେଳେ ଏଡେ ବଡ ଦେଇକି ଯାଇଥିଲି, କୋଉ ବାଡ଼ିଖିଆ ଜଗଣିଖିଆ ଭିତରେ ଗୋଟେ ଏଡ଼ିଟେ ଦେଇ ଦେଇଛି।
ଓହୋ, ତୁ ଫିଲ୍ମ ଦେଖି ଗଲା ବେଳେ କଣ ଦେଖି ଯାଇଥିଲୁ?
ଏଡେ ବଡ।
ଏଇଟା ବଡ?
ଆଜ୍ଞା ଶାନ୍ତି।
ଆଲୋ ମା, ଏଇଟା ବଡ କଣ?
ତାଲା।
କେତେ ବଡ?
ଏଡେ ବଡ।
ଏତେ ବଡ ତାଲା?
ଆଜ୍ଞା ଶାନ୍ତି।
ଆଲୋ ମା, ତାଲାଟା ଏତେ ବଡ, ଚାବିଟା କେତେ ବଡ?
ଶାନ୍ତି, ଏଡେ ବଡ।
ତୋ ହାତରେ ଧରୁଥିବ ଚାବିଟି?
ଆଜ୍ଞା ଶାନ୍ତି, ହାତରେ ନ ଧରିଲେ ମୁଁ ତାହେଲେ ଦେଲି କେମିତି?
ହଁ।
ହଁ ଶାନ୍ତି।
ହଁ, ହେଇଥିବ ସେମିତି ଆଉ। ଏବେ ହେଇଛି କଣ ଲୋ ମା?
ଶାନ୍ତି, ମୁଁ ସିନେମା ଦେଖି ଗଲାବେଳେ କୋଉ ବାଡ଼ିଖିଆ ବୋଧେ ମୋ ଘରେ ପଶି ଯାଇଛି।
ହଁ। ଘରେ ପଶି ଯାଇଛି?
ଆଜ୍ଞା ଶାନ୍ତି।
ଏଇ ଡାକୁନୁ।
ଶାନ୍ତି, ମୁଁ ଡାକୁଛି, ତୁମ ପଛରେ ଥା।
ହଁ। ହଁ, ଡାକ।
ହଉ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, କେହି ଖୋଲୁ ନାହାନ୍ତି।
ହଁ। ଏ କଣ କରିବୁ ଭାବୁଛୁ?
ଶାନ୍ତି, ମୁଁ ଯଦି କିଛି କରିଥାନ୍ତି ଆପଣଙ୍କୁ କାହିଁ ଡାକି ଧରିକି ଆଇଥାନ୍ତି?
ଟିକେ ଗେଲ ଡାକିଲୁ।
ଗେଲରେ ଡାକିବି?
ହଁ, ଡାକୁନୁ।
ଗେଲ ଡାକିଲେ ଖୋଲିଦେବେ?
ଦେଖିବା।
ହଉ, ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ଛନକା ମାରି ଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଶାନ୍ତେ ଆଉ ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ?
ଶାନ୍ତି।
ହଁ।
ଆପଣ କହିଲେ ବୋଲି ବୋଧେ ସୁନ୍ଦର ଭାବରେ ଗୋଟେ ଗୀତଟେ ଗାଇଲି।
ହଁ।
କାହିଁ ତ କିଏ ଖୋଲିଲେନି।
ଖୋଲିଲାନି?
ନା।
ଏବେ କଣ କରିବି ଭାବୁଛୁ?
ଶାନ୍ତି।
ହଁ।
ମୁଁ ଯଦି କିଛି କରିଥାନ୍ତି, ଆପଣଙ୍କୁ କଣ ଡାକିକି ଧରିକି ଆସିବି?
ତାହେଲେ ମୁଁ ଗୋଟେ କଥା କହିବି, ରଖିବୁ?
ହଁ, କୁହନ୍ତୁ।
ଗୋଟେ କାମ କରେ, କବାଟ ଭାଙ୍ଗିଦେ।
କି ମା, ଦେଖୁଛ ଭଉଣୀ ମାନେ, ସାନ୍ତେ କଣ କହୁଛନ୍ତି? ମୁଁ ଯଦି କବାଟ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ହଁ।
କଳା ପଥର କାହାକୁ ନେଇକି ଯାଇଥିଲୁ ଫିଲ୍ମ ଦେଖିବାକୁ?
ଧରମ ଭାଇକୁ।
ତାକି ଧରି ଚଳିବୁ?
ତାକେ ଧରି ତାକୁ କବାଟ ନେଇକି ଲଗେଇଦେବି ନା କଣ?
ନାଇଁ, ତାକୁ କହୁ ଦବ।
ଶାନ୍ତି।
ହଁ।
ତମର କେତେ ବୁଦ୍ଧି ହେଇଗଲାଣି।
ମୁଁ ମାନିଲି ପରା।
ଓ ଶାନ୍ତି।
ହଁ।
ହଁ, ମୁଁ ଡାକୁଛି।
ଡାକେ ଡାକେ।
ନ ଡାକିଲେ କବାଟ ବାଡେଇ ଭାଙ୍ଗିଦେବି।
ହଁ।
ହେଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା? ମୋ ଘର ଭିତରେ କିଏ ଅଛ, କବାଟ।
ସନା, କିରେ ସନା, ସନା!
କଣ?
କଣ? ଆରେ କଣ ତୁ ବାୟା ପାଗଳ ଭଳିଆ କଣ ହେଇଯାଉଛୁ?
ସାନ୍ତେ।
ହଁ।
ଏ ମୁଁ ତ ଭିତରେ ପଡ଼ି ଏଡ଼େ ବଡ଼ ତାଲା ପକେଇ ଆମେ ଶୋଇଥିଲି।
ହଁ।
ଏକ କୁତି ମାଡ଼ ଗୋଡ଼ ଭାଙ୍ଗିଦେଲେ, କବାଟ ପଶିଗଲେ, ମୋ ଦେହରେ ଯାଇ ମାଡ଼ ହେଲା।
କୁତି ଭଳିଆ ଲାଗିଲା ତତେ? ଆରେ କୁତି ଭଳିଆ ଲାଗୁଛି?
ହଁ।
ଆଁ?
ସାନ୍ତେ।
ହଁ।
ମୁଁ ଦେଖେ, ନହେଲେ ଭିତରେ ଆହୁରି କଣ କରି ପକେଇବ।
ଦେଖିବୁ ଟି?
ଦେଖି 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 ଦେଖି। କଣ ନାଗିଛେ? ନାଗିଛେ ନ, ମୁଁ ଆଉ ନାଗିଯିବି ଆଉ। ସାନ୍ତେ।
ସୋନା।
ଏ କୁର୍ତ୍ତି ନୁହଁ।
ଆଉ?
ଏ କପଡ଼ା ସୁଟ ସାଟ ହେଇକି ଅଛି।
ଆରେ ଜିନିଷଟା କଣ କହୁନା?
କହିବି। ଏ ସାନ୍ତେ।
ହଁ।
ଆଉ କୋଉ ଦିଦି ନୁହଁ ତ?
ସନା।
ଆଜ୍ଞା।
କାଇଁ ମତେ ଲାଗୁନି ସେମିତିରେ।
ନାଇଁ, ମେତେ ଲାଗୁଛି।
ତତେ ଲାଗୁଛି?
ହଁ।
ସେ କହିବୁ ଗୋଟେ ପଟିଆ।
ସାନ୍ତେ, ମୁଁ କହୁଛି, ତମେ ଖାଲି ହଁ କରିଦବ।
ହଁ, ତୁ କହିଲୁ।
ଏ ସାନ୍ତେ।
ହଁ।
ଏ ତ ମେଡିକାଲ ଦିଦି ନୁହଁ।
ନା, ସେମିତି ଲାଗୁନି।
ଆଶା ଦିଦି?
ନାଇଁ, ତାଙ୍କର ଗୋଟେ ପ୍ରକାର କଲର, ଇଏ ନୁହଁ।
ମିଶୁନି?
ନାଇଁ।
ଅଙ୍ଗନବାଡି ଦିଦି?
ନା, ତାଙ୍କର ତ ଏମିତି କଲର ନୁହଁ।
ତାହେଲେ ଇଏ କୋଉ ଦିଦି?
CRP, CRP.
ଏ ଜାଣିଛ ଭାଇ, ମୋର ଜାଣିଛନ୍ତି ସାନ୍ତେ।
ହଁ।
ଇଏ ହଉଛି ସିଆରପି ଦିଦି।
ଗ୍ରୁପରେ ଲେଖୁଛନ୍ତି କିରେ ସିଆରପି ଦିଦି?
ପଚାରିବି ତାକୁ କିଏ ଡାକି।
ପଚାରିଲୁ, ପଚାରିଲୁ, ପଚାରିଲୁ।
ଆଚ୍ଛା ଦିଦି, ମୋ ସ୍ତ୍ରୀ ତମକୁ ଡାକିଛି ନା କଣ ଲୋନ ଫୋନ ଲେଖିବାକୁ?
ଏ ମା।
ହୁଁ?
ଜଣା ନାହିଁ ଶୁଣା ନାହିଁ, ବାଡ଼ିକିଆକୁ ମୋ ଗାଁ ନା ପଚାରିଲାଣି।
ଏ ସାନ୍ତେ।
ସନା।
ଏ ଦିଦିଟା ଶଳା କାଲୁଣିଟା ନା କଣ?
ତୁ କଣ ପଚାରିଲୁ, ସେ କଣ
ସେ କଣ କହୁଛି?
ହେଇଟି।
ହଁ।
ତମ ଗାଁ ନାଁଟା ଟିକେ କହୁନ।
ଗାଁ ନା କହିବି?
ହଁ।
ସାନ୍ତେ।
ସନା।
ଗାଁ ନା ପଚାରିଲାନି।
କହିଉନୁ।
ଆଚ୍ଛା, ମୋ ଗାଁ ନା ଜାଣିବ ତ?
ହଁ।
ମୋ ଗାଁ ନା ହେଲା ରଜିବି।
ଏ ମା, ଏଇଟା ତମ ଶ୍ୱଶୁର ଘର।
ଏ କା ଘର?
ହେଇଟି।
ହଁ।
ତମ ନାଁଟା ଟିକେ କହିଲ।
ମାନିଲି ଶଳା, ମାନିବାକୁ ପଡିବ। ଇଏ କହୁଛି ସବୁ ଜାଗା ଏକାଥରେ ବୁଝିଦବ। ହଁ, ତଥାପି ସାନ୍ତେ, ନା ପଚାରିଲାନି ଯେହେତୁ କହିଦବା।
ହଁ, କହିଦେ।
ଏଠି ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ, ସନାତନ ସେଠୀ।
ଏ ମା, ଇଏ ମୋର ଆଉ ସିଏ ନୁହଁ ନା କଣ?
ଇଏ ବୋପା।
ଯାଇ ମୁଁ ଟିକେ ଦେଖେ।
ଦେଖେ ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ।
ତମର କଣ ହଉଛି? ହେଲେ ହଲି ତୁ ହଁ, ପୁରା ବାଗେଇ ଯାଇଛୁ ତ।
ଏଇଠି।
ପୁରା ସାଇଜ ଆଉ।
ରହୁନ ଏଇଠି।
ହଁ।
ମୁଁ ତମକୁ ଏଇନା ଝୁଣ୍ଟି ଥାନ୍ତି।
ଆଉ କଣ କହୁଛୁ?
ଏଇଠି।
ହଁ।
ମୁଁ ତମକୁ ଗୋଟେ ବିସ୍କୁଟ ହଉଛି।
ବିସ୍କୁଟ? ବିସ୍କୁଟ ଦୋକାନ ଖୋଲା ନାହିଁ ତ। ଏଇଟା ବିସ୍କୁଟ ତୋ।
ସନା, ସନା।
ଆଜ୍ଞା, କଣ?
ଆରେ, ତ କଣ ପାଇଁ ପାଳୁଛୁ?
ରଙ୍ଗ କଣ ହେଲାଣି ଦେଖ, ମୁଁ ଦେଖୁଛି।
ଦେଖ ଦେଖ।
ଚାରି ଖୋରା ଟେକି ମାରୁଛି।
ଆରେ ଦିନୁସଟା କଣ କହୁନା?
କହିବ କହିବ, ଏମିତି ଠିଆ ହେଲେ କହିବ। କହୁନୁ କିଲୋ?
ହଳଦୀ ନା।
ହଳଦୀ ନା କଣ କିଲୋ? ହଳଦୀ ନା।
ଏଇଠି ତମେ ମତେ ଖୋଜୁଥିଲ?
ଏଠି ଉଣ୍ଡିଥା। ଇଏ କହୁଛି ମୁଁ ତାକୁ ଖୋଜୁଥିଲି। ରେ, ଆକୁ ଖୋଜିବିନି ଆଉ କାହାକୁ ଖୋଜିବି?
ଯାଇକି ବାଡ଼ିକିଆ ତ 10 ଛେପ ପଡି ଯାଉଛି।
ପଡୁ, ମାଗିକି ଆଣିଛୁ ଏଟା। ଇଏ କହୁଛି ମୋର 10ଟା ମାଇପ। ଆ କଥାଟା କହୁନି, ଆର କେତେଟା ଘଇତା ହେ କଥା କହିବନି। ଏଇଟା ଦେଖ, ରାଜ ମାରିଆ ନହେଲେ କହିଲେ। ମୁଁ କହୁଛି ଶୁଣ, ଇଏ ହଉଛି 12 ଘଇତି, ମତେ ମିଶେଇକି 13।
ଏଇଠି।
ହଁ।
ତମେ ଭୁଲ କହିଦେଲ।
ତୁ କଣ ଠିକ ଜାଣିଛୁ କିଲୋ?
ମୁଁ ତ 14।
14 ଆହୁରି ଅଧିକ। କଣ ଭିଡିଓଟା?
ଦେଖୁଥିଲି, ଭଲ ଲାଗୁଛି। ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ ଖୋଜିବି ନା ଆଉ କାହାକୁ ଖୋଜିବି?
କେଜାଣି, ବାଡ଼ିଖିଆ ତ 10 10ଟା।
ତୁ ଆଉ ଏତେ ରଙ୍ଗ ଦେଖାନା ଛଇ, ତୋ ଛଇ ସବୁ ଛଡେଇବି।
ଏଇଠି।
ଶଳା ମତେ ଦିନେ ବେଳେ ଲଣ୍ଠନ ଦେଖିବାକୁ ଯାଇଛି ଏଟା।
ଏଇଠି।
ହଁ।
ମୋ କଥା ତମେ ବିଶ୍ୱାସ କରୁନ?
ନାଇଁ।
ଏଇଠି ମୁଁ କହୁଛି, ତାହେଲେ ଶୁଣ।
କଣ?
ତମେ ଥିଲ, ଆମେ ଥିଲୁ, ବା ବୋଉ ଥିଲା ସୁଲୁ ସୁଲୁ।
ହଁ।
ତମେ ଥିଲ, ଆମେ ଥିଲୁ, ବା ବୋଉ ଥିଲା ସୁଲୁ।
ହଁ।
ହାନି ଲାଭ ବୁଝୁଥିଲ, ଛାତି ହଉଥିଲା ଝୁଲୁ ଝୁଲୁ। ଆମେ ଯେତେବେଳେ ତମକୁ କହିଲୁ ପାଉଛୁ ବୋଲି ଭଲ, ପାଉଛୁ ବୋଲି ଭଲ, କଣ କଲ?
ହଁ। କଣ କଲି?
ଲଣ୍ଠନ ଦେଖେଇ ଦେଲ।
ହଁ।
ଦିନରେ ଲଣ୍ଠନ ଦେଖେଇ ଦେଲ।
ଏ ବୋପା। ହ୍ୟାଲୋ, ମୁଁ ଦେଖାଉଛି ନା ତୁ ଦେଖାଉଛୁ? ତୋ ରଙ୍ଗ ଢଙ୍ଗ ସବୁ ଛଡେଇ ଦେବି। ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ କହିଲ?
ତୁ କଣ କରି ଜାଣିଛୁ?
ହଁ।
କଣ କରିବୁ?
ଆଉ ମୁଁ କରୁଛି।
ଦେଖି ବାଗେଇକି।
ଏଇଠି।
ହଁ।
ତମେ ମୁଁ
ଶଳା ମରିଯିବେ।
ତେବେ ମରିଗଲେ ମୁଁ
ଟୋକା ଘଇତା କରିବୁ, ଏଇଟା ତୋର ମନ।
ଏଇଠି।
ହଁ।
ତମ ଛାତି ଛୁଉଁଛି।
ଆଉ କଣ ଛଣା?
ତମ ପେଟ ଛୁଉଁଛି।
ଆଉ କଣ ଛଣା?
ତମ
ତମକୁ ତ ନାଗିଛେ, ମୋର କୁଆଡେ ପାଉଛି କି ନାହିଁ? ସାନ୍ତେ, ଏ ଅଲାଣ୍ଡି ହେସ ମୁତୁରି କେତେ ରଙ୍ଗ ଦେଖ, ଖୋରାକୁ କେଡ଼େ ଜୋରେ ଚଲେଇଲା ଯେ କଣ ନାହିଁ କଣ ହେଇଯାଇଥାନ୍ତା। ତୁ କଣ ଭାବୁଛୁ ମୁଁ କିଛି ଜାଣୁନି?
ଏଇଠି।
ହଁ।
କଣ ହେଲା?
ଏଁ? ଜିମ୍ବ ହେଲା।
ଏଇଠି।
ହୁଁ।
ତ ମତେ ସତରେ ଖୋଜୁଥିଲ?
ପଚାରୁନୁ ଗଲା, ସତରେ ଖୋଜୁଥିଲା କାହା ଖୋଜୁ?
ସତରେ ଖୋଜୁଥିଲ?
ହବେ!
ଡାକିଲ କି ମତେ ତୁମେ ଖାଲି ବାପା
ବାପ ଘର ତ ଯାଇଥିଲୁ, ଗାଁ ସେବା କିଏ କରିବ?
ଗାଁ ସେବା କରିନି।
ତୋ ରଙ୍ଗ ଢଙ୍ଗ ଛଡେଇ ଦେବି, ଜାଣିଛୁ ଝିଅ?
ଗାଁ ସେବା କଲି।
ଏଇ ସାମାଜିକ ସେବା କରୁଛୁ, ମନା କରୁଛି।
କାହାର ଟିକେ କହୁନା।
ତାର ବାଡ଼େଇବି, ଛେଲି ଛଡ଼େଇବି ତାର। ହେଇ କହୁଛନ୍ତି।
ଶାନ୍ତି।
ହେଇ ଶାନ୍ତି।
ଶାନ୍ତି, ତମ ଗାଁ ସେବା ହେଇନି।
ହେଇଠି ଦେଖିଲୁ।
ଶାନ୍ତ, ମୁଁ କହୁଛି।
ସିଏ ପୁରା ହେଇ ନାହିଁ କଲେ ଆଉ କଣ କହିବେ?
ଶାନ୍ତି କିଛି କହୁନାହାନ୍ତି। ସେ ଶାନ୍ତଙ୍କର ଆଉ
ତୁ ଶୁଣି, ଇଆଡେ ସିଆଡେ ବୁଲୁଛୁ, ଗାଁ ସେବା କରୁନୁ। ଭାଇମାନେ ମତେ କେତେ ପ୍ରକାର ରାଗ ହଉଛନ୍ତି, ବିଭିନ୍ନ ପ୍ରକାର ଗାଳି ମନ୍ଦ କରୁଛନ୍ତି, କେବଳ ତୋରି ସକାଶେ। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଡ଼ି ଯାଏ ତୋର ରଜ କିଲୋ। ଆଉ ଜୀବନ ଛାଡ଼ିଦେବି, ଆଉ ତୋ ଜୀବନ ଶେଷ କରିବି ଆଜି। ଉଠୁ ଶାଲା, ଆଉ କୋଉଠି ଠିକ ନୁହଁ କି?
ମତେ କଣ ପାଇଁ ମାଇଲ?
ମୋ ମନ ହେଲା।
ତାଠି ଭଲ ଲାଗିଲେ ମତେ ଆସିଛି ଦେଖିବ।
ଏ ବାପା।
କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରି ଆରେ ରଜ କରେ, ପୁଅ ଚୁପ୍, ପାଟି ବନ୍ଦ କର ବାଡ଼ିରେ।
ଏ ସୋନା, ଏ ସୋନା, ସୋନା, ସୋନା!
କଣ ହେଲା?
ଆରେ ସୋନା।
ଆଜ୍ଞା।
ତୁ କେରେ ମୂର୍ଖଟା କିରେ?
ମୁଁ ମୂର୍ଖ? ଏତେ କହିଲେ ମୂର୍ଖ?
ଆରେ ତୁ କଣ ମୂର୍ଖ?
କଣ ମୂର୍ଖ? କଣ ପାଇଁ?
ଆରେ ତୁ ସେ ଝାଟୁଟାକୁ କାଇଁ ବାଡ଼ଉଥିଲୁ?
ଏ ସାନ୍ତେ, ତେବେ ସମସ୍ତେ ଦେଖିଛ କି ନାହିଁ? ମୋ ଦେହରେ କିଏ ବାଜିଲା ଆଉ ଖାଇବ କିଏ? ଇଏ ସାନ୍ତେ, ତମେ କଣ ବୁଝିଲ?
ତୋ ବୁଦ୍ଧିକି ମୁଁ ମାନିଲି ରେ ପୁଅ।
ମାନିବ।
ହଁ, ମାନିଲି ତ।
ମାନିବ, ମାନିବ।
ହଁ।
ଏଇଠି।
ହଁ।
ତମ ପବନ ମତେ ପାଇଲାନି ଶାନ୍ତେ।
ଆଉ ଦେଇନାହାନ୍ତି।
ଏସି ପବନ ଦେବି।
ବାବା!
ଦେ, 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 ଦେ।
ବୁଝିଲ? ଏଇ, ତାଙ୍କ ବୋଲେ ପବନ ଦେବାକୁ ଯାଇଛୁ ନା? ଏ କେତେ ପବନ ଖାଇବୁ ତା ଠିକ ଠିକଣା ନାହିଁ। ହ୍ୟାଲୋ, ସତ କୁହାଯାଇଥିଲୁ?
ସତ କହୁଛି, ବାପ ଘରକୁ ଯାଇଥିଲି।
ବାପ ଘରକୁ? ଏ ଅଲାଣ୍ଡି ଅଲାଜୁକି ଥୋବରି ଗଇଟାକୁ ଛାଡ଼ିକି ବୋପା ଘରେ ରହିବ ଭାରି ମନ। ଏ ଇଏ ପଛେ ଉଗା ଖାଉଥାଉ, ରଙ୍ଗ ଢଙ୍ଗ ତୋର ସବୁ ଛାଡ଼ି। I ସଙ୍ଗ ଚାଲି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଏଇନୁ ଆସିବ। ଆ ଆ ଆଲୋ ଆ।
ବାଡ଼ିକା ତ ବୋଉ ମରିବ, ବାଡ଼ିକା ତ ବାପ ମରିବ, ବାଡ଼ିକା ତୁ ମରିବୁ।
ସୋନା।
କଣ କହିଲା କହିଲ?
କଣ କହିଲା?
କହିଲା ବାଡ଼ିଖା ତ ବୋଉ ମରିବ।
ହଁ।
ବାଡ଼ିଖା ତ ବାପା ମରିବ।
ହଁ।
ବାଡ଼ିଖା ତୁ ମରିବୁ।
ହଁ।
ମୁଁ ମଲେ ସେ ରାଣ୍ଡ ହବ। ରାଣ୍ଡ ହେଲେ ଯୋଉ ଗଜା ଟୋକା ନାହାନ୍ତି, ଇଏ ତାଙ୍କୁ ବି ହଇଜା କରିବ ତାର ମନ। ତୋ ରଙ୍ଗ ଛଡେଇ ଦେବି। ଆସ ଏଡା ଏଡା ଏଡା, ମୋ ପାଖକୁ ଆ। ଏଠିକା ଏଠିକା। ସତ କଣ କୁହାଯାଇଥିଲି? ଏଇଆଡ଼େ କଣ ଗଲୁ? ଏଇଆଡ଼େ ଯୋଉ ଗଲୁ, କୁଆଡ଼େ ଗଲୁ?
ଯାଇଥିଲି, ସେ ମାଉସୀ ଡାକୁଥିଲେ ଯେ ବୁଲି ଯାଇଥିଲି।
କଣ ଦେଲେ?
ଖାଇବାକୁ।
କଣ ଖାଇଲୁ?
ପିଠା।
ମୋ ପାଇଁ କଣ ଆଣିଛୁ?
ତମ ପାଇଁ ଆଣିଲି।
ହେଁ?
ଧରମ ଭାଇ ପାଇଁ ଆଣିଲି।
ଧରମ ଭାଇ ଆଣିଛୁ?
ହଁ।
ଧରମ ଭାଇ ପାଇଁ, ଧରମ ଭାଇ ପାଇଁ।
ଏଇଠି।
କଣ ହେଇଛି?
ବାପ ଘର ଗଲେ ଝିଅ ଚୋଚାରିକେ ମତ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର ପୋଡା ମୁହଁ ବାଡ଼ିଖିଆରେ।
ତୋ ରଙ୍ଗ ଢଙ୍ଗ ସବୁ ଛଡ଼େଇବି ଆଜି। ଆଇଲୁ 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 ଆଇଲୁ, ଆଉ ଟିକେ ଆଇଲୁ। ଶାଢ଼ୀ କେତେ କିଏ ଦେଇଛି? ମୁଁ ତ ତୋ ପାଇଁ ଆଣିଥିଲି। କିଏ ଦେଇଛି କହ, କହ କିଏ ଦେଇଛି, କହ କିଏ ଦେଇଛି କହ।
ବାଡ଼ିଖିଆ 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 ବାଡ଼ିଖିଆ।
ଆରେ ସେ ଝାଡୁ ଝାଡ଼ି ହେଲାନି କିରେ?
ସାନ୍ତେ।
ହଁ।
ଇଏ କଣ ଝାଡ଼ି ହେଲା ଜାଣିଛ?
କଣ ପାଇଁ?
ଏ ଯେ ଚୋକା ଚୋକା ଏ ଚୋକା ବେଶୀ ଖାଲି ଡର। ସମସ୍ତେ ଆଉ ନଜର ପକେଇଛନ୍ତି।
ଆରେ ତୁ ଛପ ପକେଇ ଦଉନୁ।
ନା, ଆଉ ଦୃଷ୍ଟି ପଡ଼ିବନି। ତୋ ରଙ୍ଗ ଢଙ୍ଗ ସବୁ ଥିବେ। ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏବେ ସଜ ହେଉ କାହା ପାଇଁ?
ପଥର ପଥର ଅଛି, ଡେଇଁନି ଏରା।
ଆଉ ଡେଇଁକି ଗୋଡ଼ ଭାଙ୍ଗି ଦେଲା, ଆମେ କହୁଛୁ ମୁଁ ଏଟା ଯିବି। ତୋ ରଙ୍ଗ ଢଙ୍ଗ ସବୁ ସବୁ ବର୍ଣ୍ଣ ତୋର ଛଡ଼େଇବି।
ଆଉ ଦୃଷ୍ଟି ନ ହବା ପାଇଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
କେତେ ସାହସ ତୋର, ଏତେ ଲୋକ ଆଗରେ ମତେ ଖାଲି ଗାଧୁଆ ଧୁଇ ବାଡ଼ୁଛୁ।
ଆଉ ଦୃଷ୍ଟି ନ ହବା ପାଇଁ ଗୋଟେ ଔଷଧ କହୁନୁ ତାକୁ।
ଦୃଷ୍ଟି ନେବା ପାଇଁ?
ପାଇଁ ଗୋଟେ ଔଷଧ।
ଦୃଷ୍ଟି ନେବା ପାଇଁ ଔଷଧ ଅଛି ଯେ କହିବି, ଏତେ ଲୋକ ଆଗରେ କହିବା କଥା ନୁହଁ, ତଥାପି କହିବାକୁ କହୁଛ। ଆଣିଛି, କିନ୍ତୁ କାଲି ମୁଁ ଫେରିଲା ବେଳକୁ ବାଟରୁ ତା ପାଇଁ ଆଣିଛି। କହିଲେ ନବୁ? ଆଣିଛି ତ ପୂଜାଟା। ହେଁ ସତ ଭାରି ମନ ଆଣିଛି କହୁଛି ସାଙ୍ଗେ ତାକୁ ଦେଇ ଦଉଛି।
ଦେଇଦେ ଦେଇଦେ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି।
କଣ କଣ?
ତୋ ପାଇଁ ଘୋଡ଼ାର ବାଳ, ଘୋଡ଼ା ବାଳ ଆଣିଛି। ତାକୁ ଚଉଁରି କରି ଗୋଡ଼ରେ ବାନ୍ଧିବୁ, ଆଙ୍କ କାହାରି ନଜର ପଡ଼ିବନି, ଆଉ ଦୃଷ୍ଟି ଫୃଷ୍ଟି ତୋର କିଛି ହବନି।
ନଜର ନ ପଡ଼ିଲେ ମୁଁ ଘର କରିବି କେମିତି?
ଏ ଆଉ କରିପାରିବୁନି, ଆଉ କିଛି ହବନି ତୋର ଅସୁବିଧା। ସବୁ କଥା ମୁଁ ବୁଝିଦେବି, ହେଲା? ତୁ ଯାହା କହିବା କଥା କହ, ନହେଲେ ତ ନାଲିଆ ମାରିଦେବି, ମାରିକି ନାଲି ନାଲି କରିଦେବି।
ରାମଚନ୍ଦ୍ର ରାବଣ ମାହିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି ଆରେ ରଜ କରି, ଦୋଷ ନ ଛାଡ଼ି ରାଣୀ କରିଲି। ରଜ କରି। ବଡ଼ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା। ରଜ
ଏ ହଲି, ଆଲେ ପିଲା ଗୁରା କି ହେଇଗଲ?
ଏ ପିଲା ମୋ ଛୁଆ।
ତୋ ଛୁଆ କେଟା ଅଲ୍ଲା ଦିକିଟା ଦେଖ ହେ। ଶଳା, ମୁଁ ଯାକି ତିନି କେତେ ବର୍ଷ ହେଲା ଥିଲି ଥିଲି, ଏବେ ଆଇଛି। ଏଇ ଦେଖ ଭିତରେ ୟାର କେତେଟା ପିଲା ଦେଖ, ମୁଁ ଗୋଟେ ତାରି ଭଳିଆ ହେଲାଣି।
ହଁ ମା।
ହ୍ୟାଲୋ, ଏଇ ଏ ସତ ତୋ ପିଲା?
ମୋ ପିଲା ପରା।
ହେଁ?
ବିଶ୍ୱାସ ହଉନି?
10 ମାସ।
ଡାକିଦେଲୁ।
ଏ ସେ ସତ ହେ।
ଝିଅ, ଏଇଠି ଡାକେ, ଏଇଠି, ଏଇଠି। ତଳେ କଣ ଡାକୁଛୁ? ଶୁଭାଯିବନି, ଏଇଠି ଡାକେ। ଡାକିଲୁ, ଡାକେ, ଡାକୁନୁ।
ଡାକୁ କଣ?
ବୋଉ।
ଏ ଏଇଟା ଅରିଜିନାଲ ପିଲାଟା। ସେ ଭଲ ଚିକଣିଆ ବୋଉଟେ ବାକି ପାଇଛନ୍ତି। ଏ ହଲି, ଆରେ ତାକୁ କଣ ଦିଆଦି କରୁନୁ, ଖାଇବେ କଣ କରିବେ, କିଛି ନାହିଁ।
ଝିଅ, ଅଙ୍ଗନବାଡି ଯାଉଛୁ? ଅଙ୍ଗନବାଡି ଯାଉଛୁ?
ଆରେ ଏଇ ପିଲା ଅଙ୍ଗନବାଡି ପିଲା, ଇଏ ଏଇଟେ ପିଲା ଜନ୍ମ କରୁଛି। ଆରେ ତାକୁ କହିବୁ ସେ ଅଙ୍ଗନବାଡି ଯାଉଛି। ଏରାକ ଆସିକି ନବମ ଦଶମ ପଢିବନି, ଅଷ୍ଟମ କି କିଏ ସପ୍ତମ ପଢିବନି, କହୁଛି ଅଙ୍ଗନବାଡି ଯାଇଛୁ ଅଣ୍ଡା। ହଁ, ହଉ ହଉ, ସାର୍ ସାର୍ ସାରୁନୁ।
ଝିଅ, ଅଙ୍ଗନବାଡି ଯାଉଛୁ?
ହଁ କର, ହଁ କର।
ଅଙ୍ଗନବାଡି ଯିବୁ? ଯଦି ଦିଦି ପଚାରିବେ ତୋ ମୁଣ୍ଡ କାହିଁ କୁଣ୍ଡା ହେଇନି, ତୁ କହିବୁ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡଉଥିଲା ତ।
ଠିକ ଅଛି, ଠିକ କଥାଟି କହିଛି।
ମୋ ବୋଉ ମୋ ବାପାକୁ ତଡ଼ି ତଡ଼ିକା ବାଡଉଥିଲା।
ଏ କଣ ଲୁଟେଇଲା?
ସେଇ ଯୋଗୁ ମୁଣ୍ଡଟା କୁଣ୍ଡେଇ ହଉଛି।
ହଁ, ଆଉ କଣ କହୁଛି?
ତୁ ଅଣ୍ଡା ଖାଇବୁ, ଅଧା ତୁ ଖାଇବୁ, ଅଧା ମୋ ପାଇଁ ଆଣିକି ଆସିବୁ।
ଆଉ ଏଇ ତିନିଟା ପିଲା କଣ କରିବେ?
ଇଏ ତ ସ୍କୁଲ ଯାଉଛନ୍ତି।
ହୁଁ? ତୁ ଏମିତିଆ ମା ନୁହଁ, କମ ଗର୍ଭବାଧା ସମ୍ଭାଳିଛି।
8 ମାସେ।
ଏ, କଣ 8 ମାସିଆ ପିଲା କହିଲା?
ନାଚ କରିବା, ଗାଧେଇ ଯିବା।
ଏ ଶୁଣି, ଆଉ ଏତେ ଗାଧାନି ଗାଧାନି, ଆଉ ତୋ ପିଲାଙ୍କୁ ଭଲ ବାଗେଇକି ଛାଡ଼ିଦେ।
ଗାଧେଇବନି?
ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଛାଡ଼ିଦେ, ଆଉ ଗାଧାନି।
ଗାଧେଇବନି?
ଏ ଶୀତ ଦିନେ ଗାଧେଇବେନି।
ଗାଧେଇବ?
ଆଉ ତୁ ତୋ ପିଲାଙ୍କୁ ଧରି ଗାଧା ତାହେଲେ, ମୁଁ ଯାଉଛି।
ରହିଥା। ତମେ ତ ପଳଉଛ, ତମେ ବି ଗାଧେଇ ଯିବ।
ଏ ବୋପା, ମତେ ବି ନବ କହିଲେ ସାଙ୍ଗରେ।
ଆଉ।
ହଁ, ଚା ଯିବା ଚା।
ଚାଲ ଆସ।
ମୁଁ ଏଇଠି ଅଛି।
ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ଅବା ଡବା ଅଣ୍ଟା ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଏ ଲଗେଇଲେ ଛାଡ଼ିଦିଅ ସବୁ।
ରାଜ ଖଇନି କାହାକୁ ମୁଁ ଭଲ
ଜମା ପାଇବୁନି।
ଖଇନି ଗୁଣ୍ଡି ଅଜାର।
ଆସ ପିଲାମାନେ, ଆସ।
ବାପା ଏଇ।
ବୋଉ ଛେଳି ଛଡ଼େଇ ଦେବି। ଶଳା, ତୁ ମା ହେଇଗଲୁ, ମୁଁ ବାହା ହେଇଗଲି, ହେଇଟା ନାଇଁ ସେଇ ତାର ତା ଭାଇ ଆଡୁ କରନ୍ତି, ମୋର କଣ ଦରକାର? ଏଇଠି ଗାଧା ଗାଧି କଲ, ବୋଉ କଣ ଖାଇବାକୁ କଣ ମାଗ, କେତେ ଦେବ, ଖାଇ ପଳେଇବ।
ଧର, ବାପାକୁ ମାଗ, ସିଏ ଦବ। ମଉସା ଡାକିଲୁ।
ନାଇଁ, କିଛି ରାଗିବା ମତେ ଜାରି, ତମ ଘରେ ରାଗ হবে ତୁ ଜାରି। ଯା ଯା ଯା। ଏଡ଼େ ବଡ଼ ଗେଲସର ପିଲା, ତାକୁ ଟିକେ କା କହୁନି, କିଛି କରୁନି। ଏଇଟା ତୋର ସେ ପିଲା କୋଳ ପୋଛା ପିଲାଟା, ତାକୁ ଟିକେ ହଁ ଏକ ଯିବ, ତାକୁ ଟିକେ କାଖ କରୁନି, କିଛି କରୁନି, ଗେଲ କରୁନି। ଏଟା କୁଆଡ଼େ ଆଇଥିଲା ବେ? ନାଇଁ ମା, ଆଉ ତୋ ପାଖକୁ ଯିବନି।
ଆଉ ମଉସା ପାଖରେ କହିଛୁ।
ମା ଶୁଣି, ତତେ ଗୋଟେ କଥା ବତଉଛି। ତୋ ବାପାଙ୍କୁ କହିବୁ ଏଇ ଗୋଟେ ବଇଥିବେ ବହୁତ ଦିନ।
ମଉସା।
ତାକୁ ମୁଁ ଗୋଟେ କଥା ବତେଇଲା ବେଳକୁ ଇଏ କହୁଛି ମଉସା।
ଶୁଣ ମାଲୋ, ତୁ ସାଟା ଇଆଡ଼େ ମୋର ଶୁଣୁ, କାନ୍ଦ ନା। ତୋ ବାପା କହିବୁ ବୋଉକୁ ମାମୁଁ ଛାଡ଼ିଦବ। ଏଇ ଯୋଉ ଗଜାଳିଆ ବୋଉ ନୁହଁ, ଇଏ ଭାରି ସୁନ୍ଦରୀ, ଆକୁ ନେଇକି ରଖିବ। ମୁଁ ଏଇଟା କହି ଛାଡ଼ିବି।
ପଳେଇବି।
ସାନ୍ଦେ ସାନ୍ଦେ।
ସନା।
ଯାହା ହବାର ଥିଲା ହେଲା। ଯାହା ମାଡ଼ ଗୋଡ଼ ସମସ୍ତେ ଦେଖିଲ। ଆଉ ଡେରି କରିବାନି।
ନାଇଁ।
ଆମ ଲୁଗା ଦକ୍ଷିଣା ମାରେ ନେଇକି ଘରକୁ ଯିବା।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ସାରା ବରଷର ସେବା ମୁଁ କରୁଛି, ସାରା ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ।
ସାନ୍ଦେ।
ସନା।
ତମକୁ ଡାକୁନୁ।
ଓହୋ, ତାଙ୍କ ସାଙ୍ଗରେ। ହଁ, ଡାକ ଡାକ ଡାକ।
ଆମ ସାନ୍ଦେ ଘରେ ଅଛନ୍ତି।
ଡାକ ଡାକ।
ଲୁଗା ଦକ୍ଷିଣା ଲୁଙ୍ଗି ଗାମୁଛା ସବୁ ଆଣିକି ଆସିବେ ନା ଆଉ।
ଡାକିଦେ ଡାକିଦେ ଡାକିଦେ।
I lungi ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ଖରା ବରଷାରେ ସେବା ମୁଁ କରୁଛି, ଖରା ବରଷାରେ ସେବା ମୁଁ କରୁଛି, ତୁମ ସେଠି ଘର ପୁଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ମତେ ଦିଅ। ହଲ ହଲି ସାନ୍ତାଣୀ ଆଇଛନ୍ତି।
ସାନ୍ତାଣୀ ଆଇଛନ୍ତି, ଅଧିକ ଦବ।
ଦେବେ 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 ଧ।
100 ଟଙ୍କା।
ନାଇଁ ମା, ଚରେଇ ଦିନ ଆଉ କଣ? ନାଇଁ ନାଇଁ ନାଇଁ, ଶୁଣ ଶୁଣ ମା, ଆମେ ଦି ଜଣ, ଏଟା ଗୋଟେ ଦିନ କେମିତି ହବ? ହଁ? ଆମେ ଏଇଠୁ ଓହ୍ଲେଇ ପଇଲା ଆଉ ମିଳିବନି, ଆମେ ଜାଣିଛୁ। ଏଇଠି କହୁଛନ୍ତି, କେହି ଦଉନାହାନ୍ତି। ନାଇଁ, ସାନ୍ତେ ଦେବେ, ସାନ୍ତାଣୀ ଇଏ ବୋପା ବରା ଆଳୁଚପ କମ ହେନୁ ଗୋଟେ।
ଆଉ ପଦେ ଡାକ, ସାଆନ୍ତକୁ ଡାକ ଆସିବେ।
ସାନ୍ତା କଣ ଏମିତି ଏମିତି ମୁଁ ଏମିତି ଏମିତି କଣ?
ଆରେ, ତୋ ତଣ୍ଟିରେ ଲାଗିଯିବ ସନା।
ହଁ।
ତୋ ତଣ୍ଟିରେ ଲାଗିଯିବ, ତୁ ଯୋଉ ପ୍ରକାର ହଉଛୁ।
ମୋ ତଣ୍ଟି ଲାଗିନି।
ସନା, ଆସ ଆସ ଶାନ୍ତ।
ଫୋନ ପେ ହବ।
ଆସ ଯିବା। ଫୋନ ପେ ଆମର ନାହିଁ।
ଅନଲାଇନ ହବ ଏଇଟା, ଆସ।
ଆମର ଅନଲାଇନ ନାହିଁ। ଯାଉଛି ପୁରା। ହଁ, ହଉ ମା, ତମେ ଦକ୍ଷିଣା ଦୋକାନ ଆମେ ପଳେଇବୁ। ହଁ, ଯାଉଛି ପରା।
ଆସୁନ ଆସ, ହେଇଟି ଆସୁନ।
ରହୁନ ହଲା ହଲି ରୁହ ଏ ରହୁନ ରୁହ।
ଆରେ ସନା।
କାଲିଠୁ ସ୍କାନର ଆଣି।
ଆରେ, ତୋ ନିଶ କଣ ଲାଗିଲେ?
ଧରିଛି। ଧରିଛି।
ଆରେ, ଧରିଛି।
ଏଇଟା ମୋର ଡୁପ୍ଲିକେଟ, ସମସ୍ତେ ଜାଣିଛ। ଏ ଅଲାଣ୍ଡି ସିନା ଲାଜ ନାହିଁ ବୋଲି ଉପୁଡ଼ିକି ପଳେଇଲା। ମୁଁ କାହିଁ ପକେଇବି ଏତେ ଟଙ୍କାର ପକେଟ ଉପରେ ନେଇଯିବି ଆଉ।